ପବିତ୍ର ଧାମ ପୁରୀରୁ ଆସିଲା ବଡ଼ ଖବର। ପୁଣି ବିରାଟ କୋହଲି ଆସିବେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କଥା ଦେଇ କୋଟି କୋଟି ଓଡ଼ିଶାବାସୀଙ୍କଠୁ ବିଦାୟ ନେଲେ କୋହଲି। ଭାରତୀୟ ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓଡ଼ିଶା ଆସିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ଦେଖିବା ପାଇଁ ଏବଂ ଓଡ଼ିଶାର ସଂସ୍କୃତି ବିଷୟରେ ଜାଣିବା ପାଇଁ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ କୋଟି କୋଟି ଶ୍ରଦ୍ଧାଳୁ ଫେରିଯାଇଛନ୍ତି ନିଜ ନିଜର ଗନ୍ତବ୍ୟ ସ୍ଥାନକୁ। କିନ୍ତୁ ବିରାଟ କୋହଲି ଯାଇନଥିଲେ ଏବଂ ହୋଟେଲ ବୁକିଂ କରି 21 ତାରିଖ ଠାରୁ ରହିଥିଲେ। ଏଥିସହିତ ବିଗତ ଦିନମାନଙ୍କରେ ପୁରୀ ପରିଦର୍ଶନ କରି ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନ ଯଥା କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆଦି ବୁଲିଥିଲେ। ତେବେ ଆଜି ସେ ବିଦାୟ ନେବାକୁ ଯାଉଛନ୍ତି। ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ ବିରାଟ କୋହଲି। ତେବେ ଓଡ଼ିଶାବାସୀଙ୍କୁ ଖୁସି କରିବା ପାଇଁ ବିରାଟ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। ବିରାଟ କୋହଲି ଯିବା ପୂର୍ବରୁ କିଛି କ୍ରିକେଟ ଫ୍ୟାନ୍ ତାଙ୍କୁ ପ୍ରଶ୍ନ କରିଥିଲେ, ବିରାଟ ସାର୍ ପୁଣି କେବେ ଓଡ଼ିଶା ଆସିବେ? ଏହାର ଉତ୍ତରରେ ବିରାଟ କୋହଲି କହିଥିଲେ, କାଳିଆ ଠାକୁର ଯେତେବେଳେ ଚାହିଁବେ ପୁଣି ମୁଁ ଫେରି ଆସିବି।